ଗାଁ ମନ୍ଦିରରେ ବର ବସିଛି, ଗାଁ ମନ୍ଦିରକୁ କନିଆ ଆସୁଛି, ଏଇଠି ସମାଧାନ ହେଉଛି। ଦର୍ଶକ ବନ୍ଧୁ, କଟକ ନିଶ୍ଚିନ୍ତ କୋଇଲି ବର କନିଆ ଘଟଣା। ବାପା ମୋର ପୁଅ ମନକୁ ଯାଉନି, ବାପା ମୋର ବର ମନକୁ ଯାଉନି, ସେଇ ଘଟଣାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ୁଛି। ଦର୍ଶକ ବନ୍ଧୁ, ବର ଗାଁ ନୁହଁ କି କନ୍ୟା ଗାଁ ନୁହଁ, ମଝି ମଝିଆ ଗାଁ, ଠାକୁରାଣୀ ପୀଠ। ଦର୍ଶକ ବନ୍ଧୁ, ମନ୍ଦିରରେ ଏଠି ସଭା ବସିଛି, ହେଇ ଦେଖୁନାହାନ୍ତି, ମିଟିଂ ହେଉଛି। ପୁଅ ଘର ଲୋକ ସମସ୍ତେ ଆସି ସାରିଲେଣି, କନ୍ୟା ଘର ଲୋକଙ୍କୁ ଅପେକ୍ଷା କରାଯାଇଛି। ଆଉ ଏହି ସମୟରେ ବର ବସିଛି ବୋଲି ଭିଡ଼ିଓ ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଖବର ଏମିତି ପ୍ରଭାବ ପକାଇଲା ଯେ ଆଜି ସମାଧାନ କରିବାକୁ ବାଧ୍ୟ ହେଲା। ଏଠି ନୀତି ପ୍ରତିଦିନ ପ୍ରତି ମୁହୂର୍ତ୍ତ ଗୋଟିଏ ପୁରୁଷ କାନ୍ଦୁଥାଏ। ଆପଣମାନେ ଥରୁଟିଏ ଚିନ୍ତା କରି ଦେଖନ୍ତୁ, ଯଦି ଖବରର ପ୍ରଭାବ ଏମିତି ପଡ଼ିନଥାନ୍ତା, ଯଦି ଖବର ଏତିକି ସ୍ପିଡରେ ଭାଇରାଲ ହୋଇନଥାନ୍ତା, ଆଜି ଗୋଟିଏ ପୁରୁଷ ନ୍ୟାୟ ପାଇବା ପାଇଁ, ଆଜି ଗୋଟିଏ ବର ନ୍ୟାୟ ପାଇବା ପାଇଁ ଏ ମନ୍ଦିର ପାଖରେ ବସିନଥାନ୍ତା। ଆଉ ତାକୁ ନ୍ୟାୟ ଦେବା ପାଇଁ ଶହ ଶହ ଲୋକ ଏକାଠି ହୋଇନଥାନ୍ତେ। ଆଜି ତ ବର ସାଙ୍ଗରେ ସମସ୍ତେ ଅଛନ୍ତି, ସାହି ପଡ଼ିଶା ବନ୍ଧୁ ବାନ୍ଧବ ପୁରା ଓଡ଼ିଶା ଲୋକ ବର ସାଙ୍ଗରେ ଅଛନ୍ତି। ମାଲୋ, ଯଦି ତୋର ବାହା ହେବାର ଥିଲା ବାପା କଥାରେ, ତାହେଲେ ବର ମନକୁ ଯାଉନି ବୋଲି କହିନଥାନ୍ତା। ଯଦି ବାପା କଥାରେ ବାହା ହେବାର ନଥିଲା, ତାହେଲେ ମୁଦି ପିନ୍ଧିବା ଆଗରୁ, ନିର୍ବନ୍ଧ ହେବା ପୂର୍ବରୁ, ବେଦୀରେ ବସିବା ପୂର୍ବରୁ, ଘରୁ ବାହା ହୋଇ ପାଦ କାଢ଼ିବା ପୂର୍ବରୁ ବର ମୁହଁ ଥରେ ଦେଖିଥାନ୍ତୁ, ବର ସହିତ ଥରେ ଡେଟିଂ ଚାଟିଂରେ ଯାଇଥାନ୍ତୁ, ତାପରେ ଯାଇ ବାହା ହୋଇଥାନ୍ତୁ। ଏକଥା ସାରା ଓଡ଼ିଶାବାସୀ କହୁଛନ୍ତି। ଆଉ ଏବେ ଯେତେବେଳେ ବର କନ୍ୟାର ମନକୁ ଯାଉନି, କନ୍ୟା ବାପ ଘରକୁ ଚାଲି ଯାଇଛି, ବରର ଯେତିକି କ୍ଷତି ହୋଇଛି କିଏ ଦେବ? ଦର୍ଶକ ବନ୍ଧୁ, ଉପଯୁକ୍ତ ନ୍ୟାୟ ଆପଣମାନେ କରିବେ, କମେଣ୍ଟ ବକ୍ସରେ ଲେଖିବେ। ଆଜି ସେ ନ୍ୟାୟ ହେଉଛି, କିଏ କ'ଣ ହରେଇଛି, କିଏ କ'ଣ ପାଇଛି। ଯିଏ ପାଇଛି ସିଏ ଦବ, ଯିଏ ହରେଇଛି ସିଏ ନବ। ଦର୍ଶକ ବନ୍ଧୁ, ଏଠି ପୁରୁଷ ନାରୀର କଥା ନୁହଁ, ଏଠି ବର କନିଆର କଥା ନୁହଁ, ଏଠି ପୁଅ ଝିଅର କଥା ନୁହଁ, ସତ ଯାହା ସେଇଆ ହବ। ଦର୍ଶକ ବନ୍ଧୁ, ଏଠି ଏବେ ସମାଧାନ ଚାଲିଛି, ଗାଁ ମନ୍ଦିରରେ ସମାଧାନ ଚାଲିଛି। ବର ଆସି ବସି ସାରିଛି, କନ୍ୟା ଆସୁଛି, ତାପରେ ଖବର ହବ ଯେ କ'ଣ ସମାଧାନ ହେଲା। ମାହାଙ୍ଗାରୁ ସଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।